ମୁଁ ଭାବୁଛି ଏଟା ମଣିଷ ବି ରହୁନାହାନ୍ତି, ଏଟା ଖାଲି ଭୂତ ରହୁଛି। ଭୂତ କୋଠି ଏଟା? ଏଟା କେହି ମଣିଷ ବି ନାହାନ୍ତି। ଆରେ ଯଦି ମଣିଷ ଥାନ୍ତେ, ତାହେଲେ ମଣିଷ କଥା ସବୁ ଶୁଣି ପାରନ୍ତେନି। ଆଜିକି ଆମକୁ 7-8 ବର୍ଷ ହେଲା କନ୍ଦେଇ ସାରିଲାଣି ବିଏମସି। ଆମେ ଦୌଡ଼ି ଦୌଡ଼ିକି ଏତିକି ଆପ୍ଲିକେସନ ଦେଲୁଣି, ଏ ଟୋଟାଲ ବିଏମସି ଫୁଲ ହେଇସାରିଲାଣି, କିନ୍ତୁ ଆମ କଥା କେହି ଶୁଣ। ମୁଁ ଭାବୁଛି ଏଟା ମଣିଷ ବି ରହୁନାହାନ୍ତି, ଏଟା ଖାଲି ଭୂତ ରହୁଛି। ଭୂତ କୋଠି ଏଟା? ଏଟା କେହି ମଣିଷ ବି ନାହାନ୍ତି। ଆରେ ଯଦି ମଣିଷ ଥାନ୍ତେ, ତାହେଲେ ମଣିଷ କଥା ସବୁ ଶୁଣି ପାରନ୍ତେନି। ଆମେ କାନ୍ଦୁଛୁ। ଯଦି କିଏ କହିବ ରହିଗଲା, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଆଉ ବସ୍ତି ଏଟା ଭୁବନେଶ୍ୱର ଯାଉଛି ନା ଯାଉନି? ସେଠି ଲାଇନ୍ ଆମର ନାହିଁ କି ହେ ମଣ୍ଡା ବସ୍ତି ଲାଇନ୍ ନାହିଁ, ପାଣି ନାହିଁ। ଆଉ ଆମେ ଘର ଆମେ ଦେଇଛୁ, ଗୋଟେ ଭୂତ କୋଠି ହେଇସାରିଲାଣି। ଲୋକ ଗୋଟେ ଅସାମାଜିକ ଲୋକ, ବ୍ରାଉନ୍ ସୁଗର, ହେରୋଇନ୍, ଚରସ, ସବୁ ପ୍ରକାର ନିଶା ବ୍ୟବସାୟ ସବୁ ଚାଲୁଛି। ଲାଇନ୍ ପାଣି ନାହିଁ, ଆମ ଘର କାମ ବନ୍ଦ ହେଇଯାଇଛି, ସେ ଘର କାମ ହଉନି। ସେଇ ଯୋଉ ରାଜୀବ ଆବାସ ଯୋଜନାରେ ଯୋଉ 5ଟା ବ୍ଲକ ହେବା କଥା, 2ଟା ବ୍ଲକ କାମ ସାରିଛନ୍ତି, 3ଟା ବ୍ଲକ ବିଲକୁଲ କାମ ହଉନି, ବନ୍ଦ ଅଛି। କାହିଁକି ବନ୍ଦ ଅଛି? ସରକାର ଯଦି ପଇସା ଦେଲେ, ତାହେଲେ କାମ ହଉନି କାହିଁକି? ଆମେ ଭାବୁଛେ ପଇସା ଲୋକ ଖାଇ ଦେଇଛନ୍ତି। ପଇସା ଥାନ୍ତା ଏ ସରକାର ଖାଇ ଦେବେ, ଆଉ ଗଲା କୁଆଡ଼େ ପଇସା? କେନ୍ଦ୍ର ସରକାର ଯଦି ଦେଲେ, ରାଜ୍ୟ ସରକାର କାମ କରିବା କଥା, ତାହେଲେ ପଇସା ଗଲା କୁଆଡ଼େ? କାହିଁକି ହଉନି? କାରଣ କ'ଣ? ଆମ ସର୍ଭେରେ 315 ଲୋକଙ୍କର ଆମେ ପାଇବା କଥା, 256 ଲୋକ ଅଛନ୍ତି ଜବରଦଖଲରେ। ତାଙ୍କୁ କହିଥିଲେ 15 ମାସ ହେଲେ ଦେବେ ବୋଲି ଘର। ଯେହେତୁ ନଦେଲେ, ସେମାନେ କାନ୍ଦି କୁନ୍ଦି ଘର ଏ ଭଙ୍ଗା ଘରେ ରହିଗଲେ। କ'ଣ କରିବା? ଆଉ ତ କୁଆଡ଼େ ଯିବାକୁ ଉପାୟ ତ ନାହିଁ। ଆଉ 3ଟା ବ୍ଲକ ବର୍ତ୍ତମାନ ତାହା ସେମିତି ହିଁ ପଡ଼ିକି ରହିଛି, ଗୋଟେ କାମ ବି ହେଉନି। 2 ଦିନ କାମ କରୁଛନ୍ତି, 3 ଦିନ ବେଳକୁ ବନ୍ଦ। ଆଉ ଦିନ ଯାଇକି ଆମେ ଆସିକି ହୋହାଲ କରୁଛୁ, ଗୋଟେ ଯାଇକି କାମ ହେଉଛି, ତା ବାସନ ପଡ଼ି ବନ୍ଦ। ତା ମାନେ ଆମେ ଭାବୁଛୁ ପଇସା ପତ୍ର ଖାଇ ଦେଇଛନ୍ତି, ଯାହାଦ୍ୱାରା କାମ ହେଇପାରୁନି।
ସେ ଖେଳଉଛନ୍ତି।
ଖେଳଉଛନ୍ତି।
ଆପଣ
ଆମକୁ ଆମ ଗରିବ ଲୋକ, ସେମାନେ ଚାହୁଁନାହାନ୍ତି ଯେ ଏମାନେ ଭଲ ହୁଅନ୍ତୁ। ସରକାର ଚାହୁଁନାହାନ୍ତି ଏ ଲୋକ ଭଲ ହୁଅନ୍ତୁ। ଏମାନେ ଗରିବ ରହିଲେ ଆମକୁ ଭୋଟ ଦେବେ, ସେମାନେ ଏଇଆ ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି ଏମାନେ ଭଲ ହୁଅନ୍ତୁ ବୋଲି। ଆମେ ତାଙ୍କର ଭଲ ଉଦ୍ଦେଶ୍ୟ ଥାନ୍ତା, ତେବେ ଏ ଲୋକ ଭଲ ହୁଅନ୍ତେନି କେବେଠୁ। ସେ ତାଙ୍କ ଉଦ୍ଦେଶ୍ୟ ହିଁ ମନ୍ଦ। ଆମେ ଚାହୁଁଛୁ, ଆମେ ଯଦି ସାର କରିବା କଥା, ଘର ଆମକୁ ଦିଅନ୍ତୁ, ନହେଲେ ମନା କରନ୍ତୁ, ଆମ ଦ୍ୱାରା ହବ ନାହିଁ। ଆମେ ବିଲକୁଲ ଆମେ ପଙ୍ଗୁ ଅଥର, ଆମ ଦ୍ୱାରା ହବ ନାହିଁ, ମନା କରନ୍ତୁ ଆମକୁ। ସରକାର ବୋଧେ କଣ୍ଟ୍ରାକ୍ଟର ବି ଡରୁଛନ୍ତି। ମାନେ ଏତେ ଏତେ ଝାବଡ଼ ସରକାର ଆମେ କେବେ ଦେଖିନୁ।
ଆଚ୍ଛା, ଝାବଡ଼ ସରକାର।
ହଁ, ବିଲକୁଲ ଝାବଡ଼, କଥା କେହି ଶୁଣୁନାହାନ୍ତି।
ଏଇଭଳିଆ ଲୋକଙ୍କୁ ଧରିକି ଆସିଛ ତ?
ଆଜ୍ଞା, ଆମେ କଣ କରିବୁ?
ବସ ବସ, ତାହେଲେ ବସ, ତାହେଲେ ବସ।
ନାଇଁ, ଆମେ ଏମିତି କେତେ ଦିନ ଦୌଡ଼ିବୁ?
ନାଇଁ, ଆମେ
ତମେ
ଆଜ୍ଞା, ଆମେ
ଏକଦମ ଧୀରେ।
କେହି ଶୁଣୁନାହାନ୍ତି। ଏଠି କିଭଳିଆ ଲୋକ ଅଛନ୍ତି? ଏଇ ମଣ୍ଡପ ବସ୍ତିଟା କଣ ଭୁବନେଶ୍ୱର ଯାଉନି ନା ଓଡ଼ିଶାରେ ଯାଉନି? କେମିତି ଲୋକ ଏଠି କେମିତି ରହୁଛନ୍ତି? କୁଆଡ଼ୁ ଆସିକି ଆଣିକି ରଖିଛନ୍ତି ନା ପ୍ରକୃତ କର୍ମଚାରୀ ନା ଏମାନେ ବିନା ଦରମାରେ ଖଟୁଛନ୍ତି ନା କଣ? ଗୋଟେ କେହି ଶୁଣୁନାହାନ୍ତି କଥା। କାରଣ କଣ? ଭୁଲ ହେଇଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି। ଏଟା ପ୍ରକୃତ ମଣିଷ ରହୁଛନ୍ତି ନା ଭୂତ ରହୁଛନ୍ତି, ଆମେ ବି ଜାଣିପାରୁନୁ। ଗୋଟେ ମଣିଷ ଭାବୁଛି କି ନା।
ତେଣୁ ଆମେ ନାରୀମାନେ ବାହାରିବାକୁ ଆଗକୁ ବାଧ୍ୟ ହେଲୁ, ଘରୁ ଗୋଡ଼ କାଢ଼ିଲୁ, ଆମ ଘର ମିଳୁନି ବୋଲି। ଏଇ ଗରମରେ ଆଜବେଷ୍ଟ ଘରେ ମରୁଛୁ
କୌଣସି ତାରିଖ ନେଇକି ଦିନ।